କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସ୍ଥାନୀୟ ମ୍ୟୁନିସିପାଲିଟି ଟାଉନ୍ ହଲ୍ ପରିସରରେ ଏକ ମେଗା ଆଇନ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ସୁମିତ୍ରା ସାହୁଙ୍କ ସମ୍ପାଦନାରେ ଅନୁଷ୍ଠିତ ଏହି ଶିବିରକୁ ଜିଲ୍ଲା ଦୌରାଜ୍ୟ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସମାଜର ଗରିବ, ଅବହେଳିତ ଓ ନିଷ୍ପେଷିତ ଙ୍କ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ମାଗଣା ଆଇନ ସେବା ଯୋଗାଇ ଦିଆଯାଇଛି, ଏହାର ସୁଯୋଗ ନେବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଓ ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ସହ ବିଭିନ୍ନ ବିଭାଗ ତରଫରୁ ସରକାରଙ୍କ ଜନକଲ୍ୟାଣ ଯୋଜନାରେ ହିତାଧିକାରୀମାନଙ୍କୁ ପ୍ରମାଣପତ୍ର ସହ ଚେକ୍ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲା ଜଜ୍ ଶ୍ରୀମତୀ ପ୍ରଣୀତ ପଟ୍ଟନାୟକ, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ପୂଜା ଷଡ଼ଙ୍ଗୀ, ରେଜିଷ୍ଟ୍ରାର ରମାଦେବୀ ସୋରେନ, ସିଭିଲ ଜଜ୍ ସ୍ନିଗ୍ଧା ପଣ୍ଡା, ଜିଲ୍ଲା ବାର୍ ଆସୋସିଏସନର ସଭାପତି ଧ୍ରୁବଚରଣ ଜେନା, ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ ଓ ଦୁର୍ଗା ପ୍ରସାଦ ମହାରଣା, ପୋଲିସ ଡିଏସ୍ପି କାର୍ତ୍ତିକ ମଲ୍ଲିକ, ଏସ୍ଡିପିଓ ମଧ୍ୟ ଏସ୍ଡିପିଓ ଜେମ୍ ନୀତିଶା ଚଣ୍ଡକ, ଜେଏଫ୍ସି ଶ୍ରୁତକୃତି ଆଚାର୍ଯ୍ୟ, ଜେଏଫ୍ଏମ୍ସି ଶ୍ରୀମତୀ ସସ୍ମିତା ପ୍ରିୟଦର୍ଶୀ ଉପସ୍ଥିତ ରହି ଜନସାଧାରଣଙ୍କୁ କିଭଳି ମାଗଣା ଆଇନ ସହାୟତା ନେଇପାରିବେ ପରାମର୍ଶ ଦେଇଥିଲେ। ଏହି ଶିବିରକୁ ପ୍ୟାନେଲ ପ୍ରାୟ ଓ ପିଏଲ୍ଭି ମାନେ ପରିଚାଳନା କରିଥିଲେ। ପଲ୍ଲୀ ଶ୍ରୀ ଅନ୍ତେବାସିନୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।